ହ୍ୟାଲୋ ଫ୍ରେଣ୍ଡସ୍, ଆମେଜିଂ ଫ୍ୟାକ୍ଟ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଏପିସୋଡ଼ର ପୂର୍ବ ଭିଡ଼ିଓରେ ଆପଣଙ୍କୁ 10ଟି ଦେଶ ବିଷୟରେ କହିଥିଲି, ଯେଉଁଠିକି ଆପଣ ବିନା ଭିଜାରେ ଯାଇପାରିବେ। ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠୁ ଭିନ୍ନ ଦେଶ ଫିଜି ବିଷୟରେ କହିବାକୁ ଯାଉଛି। ଫିଜିର ଅଫିସିଆଲ ନାଁ ହେଉଛି ରିପବ୍ଲିକ୍ ଅଫ୍ ଫିଜି। ପ୍ରଶାନ୍ତ ମହାସାଗରର ମଧ୍ୟଭାଗରେ ନ୍ୟୁଜିଲାଣ୍ଡ ଠାରୁ 2000 କିଲୋମିଟର ଦୂରରେ 330ରୁ ଅଧିକ ଦ୍ୱୀପକୁ ନେଇ ଗଠିତ ଏହି ଦେଶ ବିଶ୍ୱର ସବୁଠୁ ଭିନ୍ନ ଦେଶର ପରିଚୟ ପାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାକାର ଟୋଟାଲ ଜନସଂଖ୍ୟାର 40% ହେଉଛନ୍ତି ଭାରତୀୟ। ଫିଜିର କିଛି ନାଗରିକମାନେ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରୁଥିବା ବେଳେ ଗୁଣିଗାରେଡ଼ିରେ ବିଶ୍ୱାସ କରି ତନ୍ତ୍ର ସାଧନା କରିଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫିଜି ବିଷୟରେ କେତେଟା ଫ୍ୟାକ୍ଟ କହିବି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହାଇ ଫ୍ରେଣ୍ଡସ୍, ମୁଁ ଏସ୍ ପି ମିଶ୍ର, ଆପଣ ଦେଖୁଛନ୍ତି ରୟାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫିଜିର ଟୋଟାଲ ଜନସଂଖ୍ୟା ହେଉଛି 9,13,000, ଯେଉଁଥିରେ 40% ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଫିଜିରେ 40% ଭାରତୀୟ ରହିବାର କାରଣ ହେଉଛି, ଯେତେବେଳେ ଫିଜିରେ ଏବଂ ଭାରତରେ ବ୍ରିଟିଶ ଶାସନ ଥିଲା, ମୁଖ୍ୟତଃ 1879ରୁ 1916 ମସିହା ମଧ୍ୟରେ ଇଂରେଜମାନେ ଭାରତୀୟଙ୍କୁ ଏଠି ଆଖୁ ଚାଷ କରିବା ପାଇଁ ଆଣୁଥିଲେ। ଆଖୁ ଚାଷ କରିବା ପାଇଁ ଆସୁଥିବା ଏହି ଭାରତୀୟ ଶ୍ରମିକମାନେ ନିଜ ଦେଶକୁ ଫେରିବା ପରିବର୍ତ୍ତେ ଅଧିକାଂଶ ଏଠି ପରମାନେଣ୍ଟଲି ରହି ପରିବାର ଗଢ଼ିଲେ। ଫିଜିରେ ଥିବା ଭାରତୀୟମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ହିନ୍ଦୁ ଏବଂ କିଛି ସଂଖ୍ୟକ ହେଉଛନ୍ତି ମୁସଲିମ। ଫିଜିର ମୂଳ ନିବାସୀ ହେଉଛନ୍ତି ଖ୍ରୀଷ୍ଟିଆନ। ଫିଜିର ପ୍ରାଚୀନ ଅଧିବାସୀଙ୍କ ବିଷୟରେ ଶୁଣିବାକୁ ମିଳେ, ସେମାନେ ତନ୍ତ୍ର ସାଧନାରେ ମାହିର ଥିଲେ। ଆତ୍ମା ସହ କଥାବାର୍ତ୍ତା କରିବାର କୌଶଳ ସେମାନଙ୍କୁ ଜଣାଥିବା କଥା ଫିଜିଆନମାନେ ଦାବି କରନ୍ତି। ଫିଜିରେ ବୁଲା ଶବ୍ଦ ବହୁ ମାତ୍ରାରେ ପ୍ରଚଳିତ। ବୁଲାର ମାନେ ହେଉଛି ହ୍ୟାଲୋ। ଏହି ଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ଫିଜିଆନ, ଇଂଲିଶ, ହିନ୍ଦୀ। 1970 ମସିହାରେ ଫିଜି ଇଂଲଣ୍ଡ ଠାରୁ ସ୍ୱାଧୀନତା ପାଇଥିଲେ ମଧ୍ୟ ଏବେ ବି କମନୱେଲ୍ଥର ଭାଗିଦାର ଅଛି। ସେଥିପାଇଁ ଫିଜିର ଜାତୀୟ ପତାକାର କିଛି ଅଂଶରେ ଇଂଲଣ୍ଡ ପତାକା ରହିଛି। ଫିଜିର କରେନ୍ସି ଫିଜିଆନ ଡଲାର। ବର୍ତ୍ତମାନ ଏକ ଫିଜିଆନ ଡଲାରର ମୂଲ୍ୟ ପାଖାପାଖି ଭାରତୀୟ ମୁଦ୍ରାରେ 34 ଟଙ୍କାରୁ ଅଧିକ। ଫିଜି ଦେଶର ଇନକମ୍ର ମୁଖ୍ୟ ସୋର୍ସ ହେଉଛି ଟୁରିଷ୍ଟ ଏବଂ ଚିନି ରପ୍ତାନି। ଫିଜିର ଟୋଟାଲ କ୍ଷେତ୍ରଫଳର ମାତ୍ର 10% ଭାଗରେ ଫିଜିର ଲୋକମାନେ ରହିଥାନ୍ତି। ଫିଜିକୁ ମିନି ଇଣ୍ଡିଆ କହିଲେ ଭୁଲ ହେବନି, କାହିଁକି ନା ଏଠି ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଭାରତୀୟ ଏବଂ ହିନ୍ଦୀ କହୁଥିବା ଲୋକ ମିଳିଯିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଖରାପ ଲାଗିଥିଲେ ଡିସଲାଇକ୍ କରନ୍ତୁ। ରୟାଲ ଓଡ଼ିଆରେ ସାଇନ୍ସ ଆଣ୍ଡ ଟେକ୍ର ଭିଡ଼ିଓ ସହିତ ଫିନାନ୍ସ ଏବଂ ଏଭଳି ଆମେଜିଂ ଫ୍ୟାକ୍ଟର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଅନ୍ କରନ୍ତୁ। ମୁଁ ଆସୁଛି ଏଇ ଭିଡ଼ିଓ ନେଇ। Till then, take care and bye.